ମାନେ ସବୁ ମୋ ସାଙ୍ଗରେ କେମିତି ଖେଳୁଛନ୍ତି, ବୁଲୁଛନ୍ତି। ଇଆଡ଼େ ହୁଲକି ବନା ଶ୍ୱଶୁର ଘରୁ ଆସି କହୁଛି ମୁଁ ଏତେ ଖାଇବି। ଶ୍ୱଶୁର ଘରୁ ଆସିଥିବା ଚିକେନ। ହାଇ ଫ୍ରେଣ୍ଡସ୍, ତ ଦେଖନ୍ତୁ, ବର୍ତ୍ତମାନ ମୁଁ ଅଛି ମୋ ଶ୍ୱଶୁର ଘର କୁକୁଡ଼ା ଫାର୍ମରେ। ତ ଆଜି ପୁରା ଚିକେନ୍ ମାଡ଼ ହେବ, ଗୋଟେ ଲେଗ୍ ପିସ୍ କରାହେବ, ପକୋଡ଼ା କରାହେବ ଆଉ ପୁରା କଷା କରିକି ଆଜି ଖିଆ ହେବ। ତ ଦେଖନ୍ତୁ, ଫାର୍ମରେ କେତେ ସବୁ କୁକୁଡ଼ା ଅଛନ୍ତି। ଗୋଟେ ବଡ଼ ଦେଖିକି ବାଛିକି ନେବା। ଆଉ ଆଜି କୁକୁଡ଼ା ସବୁ ଉଠିଯିବେ ନା, ତ ସେଥିପାଇଁ ଆଜି ଆମେ ଆସିଛୁ ପ୍ରୀତି ସାଙ୍ଗରେ ଶ୍ୱଶୁର ଘର। ତ ଦେଖନ୍ତୁ, ଏ ଭିତରୁ ଗୋଟେ ବାଛିକି ପୁରା ପକୋଡ଼ା କରି ଖାଇବା ଆଉ ତାଙ୍କୁ ବିଦାଇ ଦେବା। ଆଉ ତ ଫାର୍ମଟି କେମିତି ଲାଗୁଛି ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣେଇବେ। ତ ଚାଲନ୍ତୁ ଦେଖିବା ଏଇ କୁକୁଡ଼ା ଫାର୍ମଟିକୁ ଆଉ ଟିକେ ଭଲ ଭାବରେ। ତ ଏଇ ଯେଉଁ କୁକୁଡ଼ା ଦେଖୁଛନ୍ତି ଆପଣମାନେ, ଏଇଟା କମ୍ପାନୀ ତରଫରୁ ଛଡ଼ାଯାଏ। ତ ଏ ବର୍ଷ ମାନେ ଏ ଫେଜ୍ଟା IB company ତରଫରୁ ଛଡ଼ାଯାଇଛି। କୁକୁଡ଼ା ବଢ଼ିଆ ବଢ଼ିଛନ୍ତି। ତ ଫାଇନାଲି ଆଜି ଫାର୍ମରେ କୁକୁଡ଼ାର 31 ଦିନ ପାଖାପାଖି ହେଇଯାଇଛି। କୁକୁଡ଼ା ସବୁ ଏଭରେଜ୍ ହେଇଯାଇଛନ୍ତି 2 କିଲୋ 500 ପାଖାପାଖି, 2 କିଲୋ 400 500। ଦେଖନ୍ତୁ, ପାର୍ଟିବାଲା ନେବା ପାଇଁ ଆସିଛନ୍ତି କୁକୁଡ଼ା। ସେମାନେ ଦେଖୁଛନ୍ତି ମାନେ କେତେ ଦାନା ଖାଇଛନ୍ତି, କେତେ କ'ଣ, ଆଉ କୁକୁଡ଼ାର ମାନେ କେମିତି କ'ଣ ତାଙ୍କର ଠିକ୍ ଅଛନ୍ତି କି ନାହିଁ, ସେସବୁ ଚେକ୍ କରୁଛନ୍ତି। ତ ଆଜି ରାତିରେ ସବୁ କୁକୁଡ଼ା ଉଠିଯିବ, ବିକ୍ରି ହେଇଯିବ। ଆଉ ତ ଦେଖନ୍ତୁ, କୁକୁଡ଼ାର ଭିଡ଼ିଓ ମଧ୍ୟ କିଛି ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, କୁକୁଡ଼ା ସବୁ ଦେଖୁଛନ୍ତି ସମସ୍ତେ। ତ ବହୁତ ଦିନର ଆଶା ଆଜି ପୂରଣ ହେଇଯିବ। ଆଜି ପୁରା ଚିକେନ୍ ଖାଇବ। ଦେଖନ୍ତୁ, ଚିକେନ୍ ମାନେ ସବୁ ମୋ ସାଙ୍ଗରେ କେମିତି ଖେଳୁଛନ୍ତି, ବୁଲୁଛନ୍ତି। ଖାଲି ଯେଉଁଟା ମନ ସେଇଟାକୁ କାଟିକି ଖାଇଦେବ। ଆଉ ଦେଖନ୍ତୁ, ଚିକେନ୍, ଚିକେନ୍, ହଉ ଚିକେନ୍ କୁଆଡ଼େ ଯାଉଛନ୍ତି। ଦେଖନ୍ତୁ କେତେ ସବୁ ଚିକେନ୍, ମାନେ ଚିକେନ୍ ଜଙ୍ଗଲରେ ଆଜି ଅଛି। ଆଜି କୁକୁଡ଼ା ଜଙ୍ଗଲରେ ଅଛି, ମାନେ ଯେଉଁଟା ମନ କରିବୁ ସେଇଟା ଶିକାର କରିକି ଖାଇଦେବା। ଦେଖନ୍ତୁ କେତେ ସବୁ କୁକୁଡ଼ା ଅଛନ୍ତି। ଆଉ ଶ୍ୱଶୁର ଘର ଫାର୍ମଟା କେମିତି ଲାଗିଲା ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ କୁକୁଡ଼ା ଫୁକୁଡ଼ା ଯଦି ଦରକାର ତାହେଲେ ନିହାତି କମେଣ୍ଟ କରିବେ, ହ୍ୱାଟ୍ସଅପ୍ ନମ୍ବର ଦେବେ, ମୁଁ ହ୍ୱାଟ୍ସଅପ୍ରେ ସେଣ୍ଡ କରିଦେବି, ଆପଣ ଡାଉନଲୋଡ଼୍ କରିକି ଖାଇଦେବେ। ଆଉ ତ ଧନ୍ୟବାଦ, ଆଉ କଣ୍ଟିନ୍ୟୁ ରୁହନ୍ତୁ। ତ ଫାଇନାଲି ଦେଖନ୍ତୁ, ବର୍ତ୍ତମାନ ଟିଫିନ୍ ଚାଲିଛି। ଆଉ ଏପଟେ ଦେଖନ୍ତୁ, ସବୁ ଝାଡ଼ଖଣ୍ଡରୁ ଯେଉଁ ପାର୍ଟି ମାନେ ଆସିଛନ୍ତି କୁକୁଡ଼ା ନେବା ପାଇଁ, ସେ ଡ୍ରାଇଭର, ହେଲ୍ପର, ଲେବର ତାଙ୍କର ଏଠି ଖଟରେ ବସିଛନ୍ତି। ଆଉ ଏପଟେ ଦେଖନ୍ତୁ, ଫାର୍ମରେ କେମିତି କୁକୁଡ଼ା ମାନେ ସବୁ ବସିଛନ୍ତି। ତାଙ୍କର କ'ଣ କଥା ହେଉଛନ୍ତି କ'ଣ ନାହିଁ ସେ କଥା ଆଉ ବୁଝି ହେବନି। ଦେଖନ୍ତୁ, ଏପଟେ ସୁପର ଭାଉଜ ବସିଛନ୍ତି। ଆମ ନାନା କୁହେ ସୁପର ଭାଇଜକୁ କୁହେ ସୁପର ଭାଉଜ, ସୁପରଭାଇଜରକୁ। ତ ଦେଖନ୍ତୁ, ଜାଲି ଗାଡ଼ି ଆସିଯାଇଛି, କୁକୁଡ଼ା ଜାଲି ଗାଡ଼ି। ଏଥିରେ ସବୁ ପ୍ୟାକିଂ ହେବେ। ତ ବର୍ତ୍ତମାନ ଟିକେ ଟିକେ ଯେଉଁମାନେ ଆସିଛନ୍ତି, ଆମର ବାପା ଆସିଛନ୍ତି, ମାମୁଁ ଆସିଛନ୍ତି, ଆଉ ସେ ଗାଁ ପିଲା ସବୁ ଅଛନ୍ତି, କାର୍ତ୍ତିକ ଭାଇ ଆସିଛନ୍ତି। ଏମାନେ ସବୁ ଟିକେ ଟିଫିନ୍ କରୁଛନ୍ତି। ଟିଫିନ୍ କଲା ପରେ ଦେହରେ ଟିକେ ବଳ ଫଳ ହେଲେ ବୋହିବେ କୁକୁଡ଼ା। ଆଉ ତ ଭିତରେ ସବୁ ଚାଲିଛି ଟିଫିନ୍ ଖିଆଖି। ଚିଡ଼ୁ ଭଣଜା ବି ଅଛନ୍ତି ଦେଖନ୍ତୁ। ତ ବର୍ତ୍ତମାନ ଟିଫିନ୍ ଖିଆ ସରିଲା, ତ ଚାଲନ୍ତୁ ଦେଖିବା। ଦେଖନ୍ତୁ, ଏ କୁକୁଡ଼ା ମାନେ ସବୁ ଯେତେ ସବୁ ଅପେକ୍ଷା କରିଛନ୍ତି, ବାପାମାନେ ଟିଫିନ୍ ଖିଆ ସାରିଲେ ଆସିବେ। ଆଉ ଏ କୁକୁଡ଼ାମାନଙ୍କୁ ସବୁ ବୋହିକି ନେବେ, ତାଙ୍କୁ ଓଜନ କରାହେବ, ପାଟିବାଲାକୁ ଦିଆହେବ। ତ ଆପଣମାନେ ଭିଡ଼ିଓଟିରେ ନିହାତି କଣ୍ଟିନ୍ୟୁ ରୁହନ୍ତୁ। ଆଉ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ କରି ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଅନ୍ୟ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରନ୍ତୁ। ତ ଚାଲନ୍ତୁ ଦେଖିବା କେମିତି କ'ଣ ଗାଡ଼ିରେ ଲୋଡ଼୍ ହେଉଛି କୁକୁଡ଼ା। ଦେଖନ୍ତୁ, କୁକୁଡ଼ା ସବୁ ବୋହିବାକୁ ଲାଗିଲେ। ମାନେ ଥରରେ ମାନେ ଜଣେ 5ଟା ଲେଖା କୁକୁଡ଼ା ବୋହିକି ନେଉଛନ୍ତି। ସେଠି କଣ୍ଟା ହେବ, ଓଜନ କରାହେବ, ମାନେ ଥରେ 10ଟା କୁକୁଡ଼ା ଓଜନ କରାହେବ ଆଉ ତାପରେ ଲେଖା ହେବ ଖାତାରେ। ଏମିତି କରିକି ସମସ୍ତ କୁକୁଡ଼ା ସବୁ ଏଠି ଦେଖନ୍ତୁ, ସୁପରଭାଇଜର ଇଏ ବସିଛନ୍ତି, ଖାତାରେ ବସି ବସି ଲେଖୁଛନ୍ତି। ଦେଖନ୍ତୁ, ଏପଟେ ଓଜନ ଚାଲିଛି। ଓଜନ ପରେ ସେଗୁଡ଼ା ସବୁ ଲୋଡ଼ ହେଉଛି ଗାଡ଼ିରେ। ଦେଖନ୍ତୁ କେତେ ଲୋଡ଼ ହେଇଗଲାଣି। ତ ଇଏ ଏଗୁଡ଼ା ସବୁ ଯେଉଁଗୁଡ଼ା ସେମାନେ ଟିକେ ରିଜେକ୍ଟ ଟାଇପ୍ର ଦେଖିଲେ, ସେଗୁଡ଼ା କାଢ଼ି ଦେଇଛନ୍ତି। ତ ଦେଖନ୍ତୁ, ଓଜନ ସରିଯାଇଛି, ସେଠି ଓଜନ ହେଉଛି। ଓଜନ ହେଲା ପରେ ଗାଡ଼ିରେ ଲୋଡ଼ କରାହେଉଛି। ତ ଦେଖନ୍ତୁ, କୁକୁଡ଼ା ସବୁ ଆସିଛନ୍ତି ଫାର୍ମ ଭିତରୁ। ତ ଏସବୁ କୁକୁଡ଼ା ଯିବେ ଝାଡ଼ଖଣ୍ଡ। ତ କମ୍ପାନୀ ବାଲା ମାନେ ପାର୍ଟି ସହିତ କଥା ହେଇକି ଗାଡ଼ି ପଠାଇଥାଏ। ତାପରେ ଆମର ତାର କୁକୁଡ଼ାର ୱେଟ୍, କେତେ ଦାନା ଖାଇଛନ୍ତି, କେତେ କ'ଣ ଖର୍ଚ୍ଚ ହେଇଛି, ସେଇ ହିସାବରେ ହିସାବ କରିକି ତାର ପେମେଣ୍ଟଟା ମିଳେ। କିନ୍ତୁ ଏଇଟା ଗୋଟେ ଭଲ ରୋଜଗାରର ମାଧ୍ୟମ କୁକୁଡ଼ା ବ୍ୟବସାୟଟା। ତ ଦେଖନ୍ତୁ, ଆପଣମାନେ ବି ଯଦି କରିପାରିବେ ତାହେଲେ ବହୁତ ଭଲ। ପ୍ରଥମ ଟିକେ ଖର୍ଚ୍ଚ ଅଛି ଫାର୍ମଟା ପାଇଁ, ତାପରେ କମ୍ପାନୀ ସବୁ ଦେବ, ଆପଣ ଖାଲି ତାର ଦେଖାରେଖା କରିବେ, ପଇସା ପାଇବେ ଆଉ। ତ ଦେଖନ୍ତୁ, ସବୁ ଭାଇମାନେ ଲାଇନରେ ଛିଡ଼ା ହେଇଛନ୍ତି। କୁକୁଡ଼ା ସବୁ ଉଠିଲେ ଓଜନ ହେଉଛି, ଗାଡ଼ିରେ ଲୋଡ଼ ହେଉଛି। ଆଉ ଏଇ ଦେଖନ୍ତୁ, କଣ୍ଟାରେ କେମିତି ଓଜନ ହେଉଛନ୍ତି। କୁକୁଡ଼ା ସବୁ ଉଠିଲେ ସିଧା ଗାଡ଼ିରେ ଭର୍ତ୍ତି। ସୁପର ଭାଉଜ ନା କି ଭାଇ? ନା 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 କି ସୁପର ଭାଉଜ ହେଇଛ ନା କି?
ନନା କୁହେ ଯେ ସୁପର ଭାଉଜ ନା କି କୁହେ ଯେ ସେଇଟା ତ।
ତ ଫାଇନାଲି ଗତକାଲି କୁକୁଡ଼ା ସବୁ ଉଠିକି ପଳେଇଲେ। ଆଉ ଦେଖନ୍ତୁ, ଯେତେ ସବୁ କେମ୍ପା କୁଜା କଣା ଛୋଟା କୁକୁଡ଼ା ବଳିଥିଲେ, ସେଗୁଡ଼ାକୁ ପୁରା ଚିକେନ୍ କଷା କରାହେଇଛି। ତ ସେଗୁଡ଼ା ପ୍ରୀତି ଆଉ ମୁଁ ଦେଖନ୍ତୁ ପୁରା ବସିକି ପୁରା ଟାଣୁଛୁ। ମାନେ ପୁରା ଦେଖନ୍ତୁ, ଦୁଇଟା ଗିନାରେ ପୁରା ଭର୍ତ୍ତି ଭର୍ତ୍ତି ଥିଲା। ତ ଭିଡ଼ିଓଟି ପୂର୍ବରୁ କରିବା ପାଇଁ ମୁଁ ଭୁଲି ଯାଇଥିଲି। ତ ପ୍ରୀତି କୁହେ ସେ କାଣା କୁଜା କେମ୍ପା ମାଂସ ଗୁଡ଼ା ବଢ଼ିଆ ଲାଗେ। ଇସ୍, ଦେଖନ୍ତୁ, ମୁଁ ଖାଇସାରିଛି, ମାନେ ଯେଉଁ ହାଡ଼ ଗୁଡ଼ା ରଖିଦେଇଛି, ଟିକେ ଟିକେ ମାଂସ ଲାଗିଛି, ସେଗୁଡ଼ା ବି ପ୍ରୀତି ଆଉ ଛାଡ଼ୁନି, ଗୋଟେ ଗୋଟେ କରି ଖାଇଦେଉଛି। ପାଟି ପୁରା ଫୁଲ୍ ହେଇଯାଇଛି। ଦେଖନ୍ତୁ, ବେଙ୍ଗ ଭଳିଆ ପାଟି କରିଦେଇଛି ପ୍ରୀତି। ତ ପୁରା ଦେଖନ୍ତୁ, ଫାଇନାଲି ଆଜିକାର। ହାଇ ଫ୍ରେଣ୍ଡସ୍, ଦେଖନ୍ତୁ ପୁରା ରସୁଣ ଛଡ଼ା ଚାଲିଛି। ଶ୍ୱଶୁର ଘରୁ ଆସିଯାଇଛି ପୁରା ଇଆଡ଼େ ହେଲକି ବନା। ଶ୍ୱଶୁର ଘରୁ ଆସିଯାଇଛି ବଡ଼ ବଡ଼ ଫାର୍ମ ଆଉ କଟା ଦେଶୀ ଚିକେନ୍। ଆଜି ପୁରା ପେଟ ପୁରା ଥଣ୍ଡା କରିକି ଖାଇବା ନା କ'ଣ?
ଗରମ କରିକି।
ଗରମ ପେଟ ଗରମ କରିକି ଖାଇବା। ତ କେତେ ବଡ଼ ବଡ଼ ଚିକେନ୍ ଭାତ ଖିଆରେ ଆପଣମାନଙ୍କୁ ଦେଖେଇବି। ଠିକ୍ ଅଛି। ବର୍ତ୍ତମାନ ହେଇଯାଇଛି ଚିକେନ୍। ପ୍ରୀତି ଘରୁ ଆସିଥିଲା ଚିକେନ୍। ବୋଧେ କେତେ କମ୍ ହେଲା ନା ବେଶୀ ଖାଇଲେ, ଗୋଟେ ଗୋଟେ ଆଳୁ ମିଶେଇ ଦେଇଛନ୍ତି। ଦେଖନ୍ତୁ, ମାନେ ଝିଅ ଛୁଆମାନଙ୍କର ବୁଦ୍ଧି, ମାନେ ଚିକେନ୍ କମ୍ ହେଲେ ଆଳୁ ମିଶେଇଦେବା। ଆସ ଆସ, ବସି ପଡ଼, ନହେଲେ ମୁଁ ଟାଉ ଟାଉ କରି ଖାଉ ଯାଉଛି ଖାଇ ବିଲୁଆ ଭାଇ। କିସ ଗୀତଟା ଅଛି। ତ ଫାଇନାଲି ଦେଖନ୍ତୁ, ଶ୍ୱଶୁର ଘରୁ ଆସିଥିବା ଚିକେନକୁ ପୁରା ମୁଣ୍ଡିକି କାଟିକି ପୁରା ପ୍ରୀତି ସାଙ୍ଗରେ ଆମେ ବସି ପଡ଼ିଲୁ। ବର୍ତ୍ତମାନ ଖାଇଦେବା। ପ୍ରୀତି କହୁଛି ମୁଁ ଏତେ ଖାଇବି।
ରୋଷେଇ କରି ଏତେ ଭାତ ଖାଇଦଉଛି।
ତା ଭାତ ଦେଖନ୍ତୁ, ସେ ପୁରା ଡେକ୍ଚିଏ ଭାତ ସବୁ ନେଇ ଆସିଛି। ମୋତେ ଦେଖନ୍ତୁ ଅଳ୍ପ ଟିକେ ଦେଇଛି, ତାର ଥାଳି ଭର୍ତ୍ତି କରିଦେଇଛି। ଖାଇବା ଆଉ। ତ ଆପଣମାନଙ୍କୁ ଭିଡ଼ିଓ ଗୁଡ଼ା କେମିତି ଲାଗୁଛି ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ, ଆଉ ଫଳରେ ଆମକୁ ଟିକେ ଉତ୍ସାହ ବଢ଼ିବ ଯେ ଆମେ ଭିଡ଼ିଓ କେମିତି କେମିତି ବନେଇବା। ଆପଣମାନେ କମେଣ୍ଟରେ ନିହାତି ଟିକେ କହିବେ। ତ ଧନ୍ୟବାଦ।